ସାଧାରଣତଃ ଖରା ଦିନ ଆସିଲେ ଗାଁ ଗହଳିଠାରୁ ଆରମ୍ଭ କରି ସହରମାନଙ୍କରେ ଦେଖାଦିଏ ଜଳ ସମସ୍ୟା। ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ସରକାରୀ ପାଣ୍ଠିରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ପିଇବା ପାଣି ଟିକିଏ ପାଇଁ ଲୋକମାନେ ସଂଘର୍ଷ କରୁଥିବା ବେଳେ ଅନ୍ୟ କେଉଁଠି ଲୋକ ବାଲ୍ଟି ଡେକ୍ଚି ଭର୍ତ୍ତି ହୋଇ ରାସ୍ତାରେ ବନ୍ୟା ଭଳି ପାଣି ଭାସୁଥିବା ଦେଖିବାକୁ ମିଳେ। ହିଞ୍ଜିଳି ବ୍ଲକ ଖରିଡ଼ା ଗାଁର ଆଡୁଆ ସାହିରେ ମଧ୍ୟ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସାହିର ରାସ୍ତାରେ ଭାସୁଛି କେବଳ ପାଣି ହିଁ ପାଣି। କେଉଁଠି ବାଲ୍ଟି ଭର୍ତ୍ତି ହୋଇ ରାସ୍ତାରେ ପାଣି ଭାସୁଛି ତ ଆଉ କେଉଁଠି ପାଇପ୍ ଗୁଡ଼ିକରେ ଟ୍ୟାପ୍ ଖୋଲା ରହିଯାଇଛି। ଗୋଟିଏ ପରେ ଗାଁର ବିଭିନ୍ନ ସାହିରେ ଜଳ ସଙ୍କଟ ଲୋକଙ୍କୁ ଅସହ୍ୟ କରୁଥିବା ବେଳେ ଅନ୍ୟପଟେ ଲୋକଙ୍କ ବେପାରୁଆ ମନୋଭାବ ଚିନ୍ତାର କାରଣ ପାଲଟିଛି। ଜଳକୁ ସଂରକ୍ଷଣ କରିବା ଲାଗି ଲୋକଙ୍କୁ ସଚେତନତା କରିବା ସହ ଜଳକଷ୍ଟ ଭୋଗୁଥିବା ଲୋକଙ୍କ ପାଇଁ ତୁରନ୍ତ ସମାଧାନ କରିବା ଜରୁରୀ ହୋଇପଡ଼ିଲାଣି। ଅନ୍ୟପଟେ ଖରିଡ଼ା ଗାଁର ଲକ୍ଷ୍ମୀ ନାରାୟଣ ସାହିରେ 15ଟି ପରିବାର ରହିଥିବା ବେଳେ ପିଇବା ପାଣି ମୁନ୍ଦାଏ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏହାଛଡ଼ା ଏହି ସାହିରେ ଗୋଟିଏ ଟ୍ୟୁବୱେଲ୍ ଥିବା ବେଳେ ପାଣି ଗୋଳିଆ ଆସୁଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ଅନ୍ୟପଟେ ଗାଁର ଗୌଡ଼ ସାହି, ବଡ଼ ସାହିର ଉପର ମୁଣ୍ଡର ଲୋକମାନେ ବି ପାଣି ପାଇଁ ଅସୁବିଧା ଭୋଗୁଛନ୍ତି। ଗାଁ ସରପଞ୍ଚଙ୍କ କହିବା ଅନୁଯାୟୀ ଯଥାଶୀଘ୍ର ଲୋକଙ୍କ ପାଖରେ ପାଣି ପହଞ୍ଚିବ।
ପାଣି ଗାଁରେ ଭାସୁଛି, ଆମର ଏଇଠି ସଫିସିଏଣ୍ଟ ପାଣି ଏମିତି ଖାଇବାକୁ ମିଳୁନି ପାଣି। ଆଉ
କେତେ ବର୍ଷ ହେଲା?
ଏବେ ପ୍ରାୟ 3 ବର୍ଷ ହେଲା ପାଣି ଆସୁନି। ଆମର ନଳା ଭାଙ୍ଗିଦେଲେ, ଗୋଟେ ପାଇପ୍ ଗୁଡ଼ାରେ ଆସୁଥିଲା ପାଣି, ସେଇଟା ଭାଙ୍ଗିକିରି ଗୋଟେ ଏଡ଼ିକି ପାଇପ୍ ଗୁଡ଼ିଏ ଦେଇଦେଲେ, ବିଲକୁଲ ପାଣି ଆସୁନି। ସେଇଟା ସେ ଯେଉଁ ପଞ୍ଚାୟତ ତରଫରୁ ଆଜ୍ଞା ଭାଙ୍ଗିଲା। ଆମେ ମନା କଲୁ, ପାଣି ଉଠିବନି ଏଠି ଭାଙ୍ଗନ ବିଲକୁଲ। ବେଲା ନାହିଁ, ଆସିବ ପାଣି, ଆମେ ଯୋଗଉ ବେଲେ କିଛି ପାଣି ଆସୁନି। ଆମେ ଏବେ ପ୍ରାୟ ବର୍ଷେ ହେଲା ବିଲକୁଲ ପାଣି ମିଳୁନି। ନଦୀରୁ ବନ୍ଧରୁ ଢେଙ୍କିଆ ପାଇପରୁ ଆମେ ପାଣି ଖାଉଛୁ ଆଉ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ମନୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।